ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ ମୃତ୍ୟୁ କଥା, କିନ୍ତୁ ମଣିଷ ବେଳେବେଳେ ଆତ୍ମହତ୍ୟା କାହିଁକି କରିବାକୁ ନିଷ୍ପତ୍ତି ନେଇଥାଏ? ଆତ୍ମହତ୍ୟା କ'ଣ ସବୁ ସମାଧାନର ବାଟ କାଢ଼ିଥାଏ? ଆସନ୍ତୁ ଜାଣିବା ଆତ୍ମହତ୍ୟା କରିବାକୁ ମଣିଷ କାହିଁକି ବାଛିଥାଏ।
ବହୁତ ସୁନ୍ଦର କୋଶ୍ଚିନ୍ ଆମର ଯମୁନା ଭଉଣୀ କରିଛନ୍ତି। ଆପଣ ଯାହା କହିଲେ ଏକଦମ 100% ରାଇଟ୍। କି ଆମେ ବହୁତ ଥର ଶୁଣୁଛେ ଅମୁକ ବ୍ୟକ୍ତି ଆତ୍ମହତ୍ୟା କରିଦେଲା, ଗଛରେ ଓହଳି ପଡ଼ିଲା, ଏଇ
ଏମିତି ବହୁତ କେସ୍ ଏବେ ଆସୁଛି। କେବଳ ଯେ ଗଛରେ ନୁହେଁ, ବହୁତ ମେଡିସିନ ଖାଇକି, ନିଶା ଟାବଲେଟ ଖାଇକି ଆତ୍ମହତ୍ୟା କରିବାକୁ ଚରମ ନିଷ୍ପତ୍ତି ନେଉଛନ୍ତି। କ'ଣ ପାଇଁ, କାହିଁକି ମନରେ ଏମିତି ଆସୁଛି ଅଶାନ୍ତି ଭାବ?
ବହୁତ କାରଣରୁ ମନୁଷ୍ୟ ଆତ୍ମହତ୍ୟା କରିଥାଏ। ଏବେ ମୋର ରିସେଣ୍ଟ ଜଣେ ମୋ ପାଖରେ ଜଣେ ଭଉଣୀ ରହୁଛନ୍ତି, ତାଙ୍କର ଗୋଟିଏ ବୋଲି ପୁଅ, ସେ ଦୁଇ ଭଉଣୀ ଆଉ ତାଙ୍କ ଭାଇ ଆତ୍ମହତ୍ୟା କରିଦେଲେ। ଆତ୍ମହତ୍ୟା କଲେ ମାନେ ପଙ୍ଖାରେ ଓହଳି ପଡ଼ିଲେ। ସେ ଘରର ଅବସ୍ଥା ଆଜି ପର୍ଯ୍ୟନ୍ତ ବି ସୁଧୁରି ପାରିନି। ବାପା ମା ଝୁରି ଝୁରି ପୁରା ସିରିଦୌରା ହେଇଗଲାଣି। ନା ତାଙ୍କର କୋଉଥିରେ ମନ ଲାଗୁଛି, ତାରି କଥା ତାରି ସବୁ ଦୃଶ୍ୟ ଆଙ୍କ ମାନସ ପଟଳରେ ଉଙ୍କି ମାରୁଛି। ତେଣୁ ଆତ୍ମହତ୍ୟା କରିବାର କାରଣ ଯେତେବେଳେ ଆମର ମାନସିକ ସ୍ତରର ଇନବାଲାନ୍ସ ହେଇଥାଏ। ଏ ଯେଉଁ ପିଲାଟି ଆତ୍ମହତ୍ୟାର କେତେ ପ୍ରକାର କାରଣ ଅଛି। ଏ ଯେଉଁ ପିଲାଟି ଆତ୍ମହତ୍ୟା କଲା, ସେ ଟିକେ ମାନସିକ ଭାରସାମ୍ୟ ଡିପ୍ରେସନରେ ଯାଉଥିଲା। ବହୁତ ଥର ଡିପ୍ରେସନରେ ଯିବା କାରଣରୁ ମନୁଷ୍ୟ ବି ଜୀବନଟା ତୁଚ୍ଛ ଲାଗେ, ସେ ବି ଆତ୍ମହତ୍ୟା କରିଦିଏ। ସେଥିପାଇଁ ଆମକୁ କ'ଣ କରିବା ଦରକାର? ବାପା ମାଆଙ୍କୁ ଷ୍ଟଡି କରିବା ଦରକାର, ପିଲା କାହିଁକି ଡିପ୍ରେସନରେ ଯାଉଛି। ବହୁତ ସ୍କୁଲ କ୍ୟାରିୟର ପିଲା, ଛୋଟ ଛୋଟ ପିଲା ପରୀକ୍ଷାରେ ଫେଲ୍ ହେଲେ ଆତ୍ମହତ୍ୟା କରିଦେଲେ, କିଏ ବାପା ମା କ'ଣ କହିଲେ ଆତ୍ମହତ୍ୟା କରିଦେଲେ, କିଏ କାହାକୁ ଭଲ ପାଉଛି ସେ ରାଜି ହେଲାନି, ବାପା ମା ରାଜି ହେଲେନି, ତାହେଲେ ସିଏ ବି ଯାଇକିରି ଆତ୍ମହତ୍ୟା କରିଦେଲେ। ଆତ୍ମହତ୍ୟା ସବୁଥିର ସମାଧାନ ନୁହଁ। ଆମେ ଆତ୍ମହତ୍ୟା ପିଲା ଡିପ୍ରେସନକୁ ଯିବାର କାରଣକୁ ଖୋଜିବାକୁ ପଡ଼ିବ। ସ୍କୁଲ ପିଲାମାନେ ଡିପ୍ରେସନରେ ଯାଇକିରି ଆଗ ଆତ୍ମହତ୍ୟା କରୁଛନ୍ତି। ପିଲାଙ୍କୁ ଆଜିକାଲି ଜମାନାରେ ପିଲାଙ୍କୁ ବେଶୀ କେଉଁ କଥାରେ ପ୍ରେସର ଦେବା ଅନୁଚିତ। ଆଉ ପିଲା ଯଦି ଡିପ୍ରେସନରେ ଯାଉଛି, ତାକୁ ଷ୍ଟଡି କରନ୍ତୁ, ତାକୁ ଭିତରେ କୌଣସି ସ୍ପିରିଚୁଆଲ ଜିନିଷକୁ ଭରନ୍ତୁ, ମେଡ଼ିଟେସନ୍ କରାନ୍ତୁ, ତାକୁ ଭଲ କଥା କୁହନ୍ତୁ, ଭଲ ବିଚାରଧାରା ଦିଅନ୍ତୁ, ତାକୁ କୌଣସି କଥାରେ ପ୍ରେସର ପକାନ୍ତୁନି। ଆମେ ପ୍ରେସର ପକେଇବା ମାନେ ହିଁ ସେ ଚାରିଆଡ଼ୁ ହାରାସ ହେବ। ଡିପ୍ରେସନର ପେସେଣ୍ଟ ସେ ନିଶ୍ଚିନ୍ତ ଚାହିଁବ ମୃତ୍ୟୁ ହିଁ ମୋ ପାଇଁ ଶ୍ରେୟସ୍କର, ଏ ଆତ୍ମହତ୍ୟା କରିଦୁ। କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରିବାକୁ ଇଚ୍ଛା ବି ପ୍ରକାଶ କରୁଛନ୍ତି ଆଜି ଡେଟ୍ରେ, ସେମାନେ ଭଲ ଭାବରେ କାନ ଖୋଲିକିରି ଶୁଣନ୍ତୁ। ଆତ୍ମହତ୍ୟା କଲା ପରେ ସବୁ କଥାର ସମାଧାନ ହେଇପାରେନି। ଆପଣ ଜାଣିଛନ୍ତି, ଯେଉଁମାନେ ଆତ୍ମହତ୍ୟା କରନ୍ତି 12 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଆତ୍ମା ଏଇ ବାୟୁମଣ୍ଡଳରେ ଘୁରି ବୁଲେ, ଆଉ ଘୁରି ବୁଲି ଗୋଟେ ମା ଖୋଜି ବୁଲେ, କୋଉ ମାତୃଗର୍ଭରେ ଗଲେ ମୋର କର୍ମର ହିସାବ କିତାବ ଚୁକ୍ତ ହବ। କିନ୍ତୁ ପାପ କାମ କରିବା ହେତୁ କୌଣସି ଶରୀର ତାଙ୍କୁ ସହଜରେ ମିଳେନି। ତେଣୁ ସେ ବାହାରେ ଘୁରି ବୁଲନ୍ତି। ଏମିତିକି କୁହନ୍ତି ଗଛପତ୍ର ମଧ୍ୟ ତାଙ୍କର କୁକର୍ମ ନେଇକିରି ତାଙ୍କୁ ଘୃଣା କରନ୍ତି। ଦେଖନ୍ତୁ, ଆପଣଙ୍କ ଘରେ ଆପଣଙ୍କ ପୁଅ ଅଛି, ପୁଅ ପାଇଁ ଗୋଟେ ବଢ଼ିଆ ସୁନ୍ଦରିଆ ଡ୍ରେସଟି ଆପଣ ଆଣିଛନ୍ତି, କିନ୍ତୁ ତାର ସେ ଡ୍ରେସଟା ଯମୁନାମଣି ମନ ମାନୁନି। ସେ ଯଦି ଡ୍ରେସଟାକୁ ଫିଡ଼ିକିରି ମାନେ ଫାଡ଼ିକିରି ଫିଙ୍ଗି ଦେଇ ଡଷ୍ଟବିନରେ ପକେଇ ଦିଏ, ତାହେଲେ କ'ଣ କରିବେ ଆପଣ? ତାହେଲେ ଆଉ ଗୋଟେ ଡ୍ରେସ୍ ଆଣି ଆପଣ ତାକୁ ଦେବେ ନା କହିବେ ତୁ ଖାଲି ଦେହରେ ବୁଲ?
ଆଉ ଗୋଟେ ଡ୍ରେସ୍ ଦବା।
ଆଉ ଗୋଟେ ଡ୍ରେସ୍ ଆଣିକି ଦେବେ। ଯଦି ସେ ଆପଣଙ୍କ କଥା ନ ରଖି ଡ୍ରେସଟା ଫାଡ଼ିକିରି ଫିଙ୍ଗି ଦିଏ, ଆପଣ ଡ୍ରେସ୍ ଆଣି କେବେ ଦେବେନି? କେବେ ତାର ଏତେ ଜିଦି, ସେ ମୁଁ ତା ଡ୍ରେସ୍ ଆଣିଲି, ଯଦି ମନ ନ ମାନିଲା ପିନ୍ଧି ନଥାନ୍ତା, କିନ୍ତୁ ଫାଡ଼ିକିରି ଫିଙ୍ଗିଦେଲା ଯେ। ଠିକ୍ ସେମିତି ଆତ୍ମାର ଏ ଶରୀର ହେଉଛି ବସ୍ତ୍ର। ଭଗବାନ ଆମ କର୍ମ ଅନୁସାରେ ଏ ଶରୀର ଆମକୁ ଦେଇଛନ୍ତି। ହିସାବ କିତାବ ଚୁକ୍ତ କରିବା ପାଇଁ ଆଖପାଖରେ ପରିବାରର ସଦସ୍ୟ, ଅଫିସ ଷ୍ଟାଫକୁ ଦେଇଛନ୍ତି। ତାଙ୍କ ସହିତ ଆମେ ପୂର୍ବଜନ୍ମରେ ଯେଭଳି କର୍ମ କରିଛେ, ସେଇଭଳି ଭାବରେ ସେ ଆମ ପାଖକୁ ଆସିଛନ୍ତି ଚୁକ୍ତ କରିବା ପାଇଁ। ଏ ଗୁହ୍ୟ ରହସ୍ୟକୁ ବୁଝି ନ ପାରି ଯାହା ସାଙ୍ଗରେ ସମ୍ପର୍କରେ ତିକ୍ତତା ଆସିଲା, ପଡ଼ିଲାନି, ମନ ମନାନ୍ତର ହେଲା, ଆମେ ତାକୁ ସହି ନ ପାରି, କ୍ଷମତା ସହିବାର ଶକ୍ତି ନାହିଁ, ଆମେ ଭାବିଲେ ମୁଁ ଆତ୍ମହତ୍ୟା କରିଦେଲେ ସେଥିରୁ ମୁକ୍ତି ମିଳିଯିବ। କିନ୍ତୁ ମୁକ୍ତି ମିଳେନି। ସେମାନେ ବହୁତ କଠୋର ସଜା ଶରୀରର ଛାଡ଼ିଦେଲା ପରେ ଦେଖିଥିବେ ବହୁତ ଜାଗାରେ କୁହନ୍ତି ସେ ଗୋଟେ ଛାଇ ଠିଆ ହେଇଥିଲା ଚାଲି, ସିଏ କ'ଣ ଏଇମାନେ ଯେଉଁମାନେ ଇଭିଲ୍ ସୋଲ୍ ହେଇକିରି ବୁଲିବେ।
ନା, ଆଉ ଗୋଟେ କଥା, କେବଳ ଛୋଟ ପିଲା ନୁହେଁ, ବଡ଼ ବଡ଼ ମଣିଷ ଧାର କରଜ କରିକି ଶେଷରେ ମାନେ ଆତ୍ମହତ୍ୟା କରିଦେଲେ ସବୁଠୁ ମୁକ୍ତି ପାଇଯିବ ବୋଲି ଭାବନ୍ତି।
ଆତ୍ମହତ୍ୟା
ଏଇଟା ରଙ୍ଗ ଡିସିସନ ନା ରାଇଟ୍ ଡିସିସନ?
ପୁରା ରଙ୍ଗ। ଧର
ନା, ସେ ସୁଝିବା ତାର କ୍ଷମତା ନାହିଁ ଯେ ମୁଁ ସୁଝି ପାରିବିନି, ଧାର କରଜ କରିଛି, ମୁଁ ଆତ୍ମହତ୍ୟା କରିବାଟା ଶେଷ ବାଟ ମୋର।
ଏଇଟା ପୁରା ପ୍ରାକ୍ଟିକାଲ କଥା। ମୁଁ ଯାଇଥିଲି ଢେଙ୍କାନାଳ, ପିଙ୍ଗୁଆ ବୋଲି ଗୋଟେ ଜାଗାକୁ। ସେ ଜଣେ ଭାଇଙ୍କର, ମାନେ ବୟସ୍କ ଭାଇଟିଏ ଆତ୍ମହତ୍ୟା କରିଦେଇଛନ୍ତି। ଆତ୍ମହତ୍ୟା ମାନେ ଟ୍ରେନ୍ ଯାଉଥିଲା, ସେ ଟ୍ରେନ୍ ଲାଇନରେ ଯାଇକିରି ମୁଣ୍ଡଟା ଦେଖେଇଦେଲେ ଆଉ ସେ କଟିଗଲେ। ସେ ତାଙ୍କ 11 ଦିନ ପ୍ରବଚନ କରିବାକୁ ଡାକିଥିଲେ। ପ୍ରବଚନ ଚାଲିବା ଭିତରେ ସେଇ ସୋଲଟି ତାଙ୍କ ଜେଜେମାଙ୍କ ଶରୀରରେ ଆସିଲେ। ଜେଜେମାଙ୍କ ଶରୀରରେ ଆସିକିରି କାନ୍ଦିକିରି ଷ୍ଟେଜ ଆଗରେ ପଡ଼ିଥିଲା ଚେୟାର, ଉଁ ହୋଇ କାନ୍ଦିଲେ। ଯେତେବେଳେ କାନ୍ଦିଲେ ସମସ୍ତେ କହିଲେ, ଇଏ ତ ବୁଢ଼ୀ ମା ଏମିତି କାନ୍ଦିବା କଥା ନୁହଁ। ତାଙ୍କ ଭଉଣୀ ଆସି ପଚାରିଲେ, ଭାଇ ଆସିଲ କି? ଏ ଜ୍ଞାନରେ ଚାଲୁଛନ୍ତି ଯେହେତୁ ବୁଝିପାରିଲେ, ଭାଇ ତମେ ଆସିଗଲ କି? ସେଠୁ ସେ ମୁଣ୍ଡ ହଲେଇଲେ। ସେଠୁ କହିଲେ ଯେ ସେ ଆଖିଟାକୁ ଜୋରରେ ବନ୍ଦ କରି ରଖିଥାନ୍ତି। ଏ କହିଲେ, ଭାଇ ତମେ କାହିଁକି ଏବେ ଆସିଲ, ଆଉ ଆଖି ଟିକେ ଖୋଲୁନ, ଆଖି ଖୋଲ। ସେ କ'ଣ କହିଲେ ଶୁଣିବେ? ସେ କହିଲେ, ମୁଁ କ'ଣ ଆଖି ଖୋଲି ପାରୁଛି? ମୋ ଆଖିରେ ତ ବାଲି ଭରି ହେଇଯାଇଛି। କାହିଁକିନା ସେ ନଈ ଉପରେ ବ୍ରିଜଟା ଅଛି, ବ୍ରିଜ ଉପରେ ହିଁ ଥିଲା ଯୋଉ ଟ୍ରେନ୍ ଲାଇନଟା ଥିଲା। ସେ ଯେହେତୁ ଯାଇକିରି ମୁଣ୍ଡଟା ଦେଖେଇ ଦେଇଛନ୍ତି, ମୁଣ୍ଡଟା କଟିଯାଇ ମୁଣ୍ଡଟା ଗଡ଼ିକିରି ଯାଇକିରି ତଳେ ପଡ଼ିବା ବେଳେ ଆଖିରେ ବାଲି ଭରି ଯାଇଛି। ତେଣୁ ସେ କହୁଛନ୍ତି, ମୁଁ କ'ଣ ଆଖି ଖୋଲି ପାରୁଛି? ମୁଁ ବା ବାଲି ଭରି ହେଇଯାଇଛି। ତେଣୁ ସେ କହିଲେ, ବାଲି କେମିତି ଭରି ହେଲା? ନା, ମୁଁ ଯୋଉ ମୁଣ୍ଡ ଦେଖେଇଲିନି, ମୁଁ ବା ମୁଣ୍ଡଟା ଛିଟକିକିରି ବାଲିରେ ପଡ଼ିଲା ନଈ ଭିତରେ, ମୋ ଆଖି ଭିତରେ ତ ପୁରା ବାଲି ଭରି ଯାଇଛି, ମୁଁ ଖୋଲି ପାରୁନି। ଭାବନ୍ତୁ ଅନ୍ତମତି କୋଉ ଭଳି ଗତି। ସେ ଯୋଉ ଅନ୍ତିମ ସମୟରେ ଆତ୍ମା ଶରୀରରୁ ଗଲା, ତାର ଯୋଉଠି ପଡ଼ିଲା ସେଇ ଜିନିଷଟା ତାଙ୍କ ଆଖିରେ ବି ଏବେ ବି ରହିଛି। ସେ ପ୍ରକାଶ କରୁଛନ୍ତି, ଆଖି ଖୋଲି ପାରୁନି। ତେଣୁ ଆମେ ଭାବୁଛେ ଆତ୍ମହତ୍ୟା କରିଦେଲେ ସେ ସରିଗଲା। ସେ କହିଲେ, ନାଇଁ ନାଇଁ, ମୁଁ ତ ମରିକିରି ବଡ଼ ଭୁଲ କଲି, ମୁଁ କେତେ କଷ୍ଟ ପାଉଛି। ସେ ତାର ଜଣଉଛି। ତେଣୁ ଆତ୍ମା ଆଉ ଜନ୍ମ ନେବନି, ଆଉ ଇଭିଲ ଭାବରେ ଏଇ ବାୟୁମଣ୍ଡଳରେ ଘୁରି ବୁଲିବ, କଠୋର ସଜା ଖାଇବ, ଯନ୍ତ୍ରଣା ଭୋଗ କରିବ। ଆଉ ଛଟପଟ ହେଇକିରି ସେ କ'ଣ କରନ୍ତି, ଅନ୍ୟର ଶରୀରକୁ ଦେଖିବେ, କୋଉଠି ଦେଖିଲେ କିଏ କୁଆଡ଼େ ଯାଉଛି ଇଏ କରୁଛି, ସେ ତା ଭିତରେ ଯାଇ ପଶିଯାଆନ୍ତି। କାହିଁକି? ଅନ୍ୟକୁ ଦେଖିଲା ପରେ ତାଙ୍କର ଇଚ୍ଛା, ମୁଁ ଟିକେ ଏମିତି କଥା କୁହନ୍ତି କି, ମୁଁ ଟିକେ ଏମିତି କର୍ମ କରନ୍ତି କି।
ନା, ଆଉ ଯୋଉ ବେଳେ ବେଳେ ଲାଗେ ଯେ ବଞ୍ଚିଥିବା ଅବସ୍ଥାରେ ଏତେ କଷ୍ଟ ପାଇବା ଅପେକ୍ଷା ଆଖି ବୁଜିଦେବାଟା ଭଲ। ମାନେ କଷ୍ଟଟା ଆଉ ସହି ହଉନି ବଞ୍ଚିଥିବା ଅବସ୍ଥାରେ, ମରିଯିବାଟା ସବୁଠୁ ଭଲ।
ଆପଣ ଶୁଣିଲେ ନା, ସେ ବ୍ୟକ୍ତି ଚାଲିଗଲା ପରେ ବି କଷ୍ଟ ପାଉଛି। ଆମେ ଚାଲିଗଲା ପରେ ଏଇ ଦେହରୁ ମୁକ୍ତ ହେଇଗଲେ, ପୁଣି ତ ଆତ୍ମା ଆଉ ଗୋଟେ ଶରୀର ନବ ନା, ପୁଣି ଜନ୍ମରୁ ଛୋଟବେଳୁ କଷ୍ଟ ସଜା ଖାଇବାକୁ ପଡ଼ିବ। ଆପଣ ଦେଖୁନାହାନ୍ତି, ଗୋଟେ ପିଲା ଛୋଟରୁ ଅନ୍ଧ, ଛୋଟ ଜନ୍ମରୁ ସେ ମୂକ, ଜନ୍ମରୁ ସେ ଛୋଟା, ତାଙ୍କର ହାତ ନାହିଁ। କାହିଁକି? କ'ଣ ପାଇଁ? ଏବେ ତ ସଂସାରକୁ ଆସିଲା, ଏବେ କାହିଁକି ତାକୁ ଏତେ ବଡ଼ ସଜା ମିଳିଲା? କାରଣ ସେ ଯୋଉଠି କରିଥିଲା ଭୋଗ କରିପାରିନି, ଏମିତି ଆକ୍ସିଡେଣ୍ଟରେ ଚାଲି ଯାଇଛି, ଦେହତ୍ୟାଗ କରିଦେଇଛି ବା ଆତ୍ମହତ୍ୟା କରିଛି, ଯାହା କରିଛି ଭୋଗ କରିପାରିନି, ଛୋଟବେଳୁ ପୁଣି ଭୋଗିବାକୁ ଆରମ୍ଭ ହେଲା। ତେଣୁ ଏଇ ସମୟରେ ଭଲ କଥା କି ଭଗବାନଙ୍କୁ ଟିକେ ମନେ ପକେଇବା, ଜୀବନରେ ଆସୁଥିବା ସମସ୍ତ ବାଧା ବିଘ୍ନକୁ ମୁକାବିଲା କରିବା ପାଇଁ ନିଜର ସ୍ପିରିଚୁଆଲ ପାୱାରକୁ ବଢ଼େଇବା, ଆଉ ସମସ୍ୟାକୁ ସମାଧାନ କରିବା ପାଇଁ ନିଜ ଭିତରେ ଈଶ୍ୱରୀୟ ଶକ୍ତିକୁ ଜମା କରିବା, ଯୋଗ ଦ୍ୱାରା ହସି ହସି ପେପରକୁ ପାର କରିଦେବା। ଇଏ ହେଉଛି ସମାଧାନର ଉପାୟ।
ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁ, କେବେ ବି ଏମିତି ଚିନ୍ତାଧାରା ଆଣିବେନି ଯେ ବଞ୍ଚିକି ରହି କଷ୍ଟ ଅନୁଭବ କରିବା ଅପେକ୍ଷା ମରିଯିବାଟା ବେଟର, କେବେ ବି ନାହିଁ। ଆମ ସହିତ ଥିଲେ ବ୍ରହ୍ମାକୁମାରୀ କଳ୍ପନା ଭଉଣୀ। ସେ ବହୁତ ସୁନ୍ଦର କଥା କହୁଥିଲେ ଯେ କେବେ ଆତ୍ମହତ୍ୟା ଭଳିଆ ଚରମ ନିଷ୍ପତ୍ତି ନେବା ନାହିଁ। ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।